ବାଲେଶ୍ୱର FM କଲେଜର ଛାତ୍ରୀର ଦେହାନ୍ତ ସମସ୍ତଙ୍କୁ ମର୍ମାହତ କରୁଛି। ଓଡ଼ିଶାବାସୀ ତାକୁ ଆଉ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। କଂଗ୍ରେସ ଦେଉଛି, ଭଲ କଥା, କିଛି ଆପତ୍ତି ନାହିଁ। କିନ୍ତୁ ଯୁବ କଂଗ୍ରେସ ସଭାପତିଙ୍କ ଦ୍ୱାରା ଦୁଷ୍କର୍ମ ହେଇଥିବା ଝିଅଟି ପାଇଁ କଂଗ୍ରେସ କେବେ ନ୍ୟାୟ ଯାତ୍ରା କରିବ, ଆମେ ତାକୁ ଅପେକ୍ଷା କରିଛୁ। ସେ ଝିଅଟିର ବିଷୟ ନେଇକରି ଯୁବ କଂଗ୍ରେସର ସଭାପତିଙ୍କ ଦ୍ୱାରା ଯେଉଁ ପ୍ରକାର ଦୁଷ୍କର୍ମ କରାଯାଇଛି, ତାକୁ ନେଇକରି କେବେ ଓଡ଼ିଶା ବନ୍ଦ କରିବ କିମ୍ବା ରାଜରାସ୍ତାରେ ଆନ୍ଦୋଳନ କରିବ, ସେ ସମୟକୁ ଆମେ ଅପେକ୍ଷା କରିଛୁ। କଂଗ୍ରେସର ଇତିହାସ ଓଡ଼ିଶାବାସୀଙ୍କୁ ଜଣାଅଛି। କଂଗ୍ରେସ ବହୁତ ନାଟକ କଲାଣି। କଂଗ୍ରେସ ଯଦି ବାସ୍ତବରେ ଝିଅ ବୋହୂଙ୍କ ପ୍ରତି ତାର ସମ୍ମାନ ଅଛି, ତାହେଲେ ତାଙ୍କ ଯୁବ କଂଗ୍ରେସର ସଭାପତିଙ୍କ ଦ୍ୱାରା ଦୁଷ୍କର୍ମ ହେଇଥିବାର ଯେଉଁ ଝିଅଟି ପାଇଁ ସେ ଆଗ ସାମ୍ନାକୁ ଆସିବାର ଆବଶ୍ୟକତା ଅଛି। ଦେଖନ୍ତୁ, ବର୍ତ୍ତମାନ କଂଗ୍ରେସ ଆଉ ବିଜୁ ଜନତା ଦଳ ଭିତରେ ଲଢ଼େଇ ଚାଲିଛି, କିଏ ଭାରତୀୟ ଜନତା ପାର୍ଟି ସାଙ୍ଗରେ ବିରୋଧୀ ଦଳ ହେବ, ସେଇଟା ତାଙ୍କର ବିଷୟ ଅଛି। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ମହିଳାଙ୍କ ପାଇଁ, ଝିଅମାନଙ୍କ ପାଇଁ ସମର୍ପିତ ସରକାର ଅଛି। ଆଜି ପର୍ଯ୍ୟନ୍ତ ଯେତେ ବି ଏ ପ୍ରକାର ଘଟଣା ଘଟୁଛି, ସରକାର ଦୃଢ଼ତାର ସହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଯେଉଁମାନେ ଅପରାଧୀ ଅଛନ୍ତି ତାଙ୍କୁ ଗିରଫ କରିବା ଠାରୁ ଆରମ୍ଭ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯାହା କରିବା କଥା ତାହା ହିଁ କରୁଛନ୍ତି। ପ୍ରଥମେ ତ ତାଙ୍କ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସଙ୍କ ଠାରୁ ମହିଳାମାନଙ୍କୁ ସୁରକ୍ଷା ଦିଅନ୍ତୁ। ଛାତ୍ର କଂଗ୍ରେସ ମହିଳାଙ୍କୁ ପ୍ରକାର ବ୍ୟବହାର ଦେଖାଉଛି, ସେଇଟା ଆମେ ଦେଖି ସାରିଲୁ ଓଡ଼ିଶାରେ। ସେ ଆପ୍ରେ ଆଗ ସେଇଟା ପ୍ରମାଣିତ କରିକି ଦେଖାନ୍ତୁ ଯେ ଆପ୍ କେତେ ଭଲ କାମ କରୁଛି, ତାଙ୍କ ଯୁବ କଂଗ୍ରେସ ଛାତ୍ର କଂଗ୍ରେସର ସଭାପତିଙ୍କ ଠାରୁ କେମିତି ସେମାନେ ସୁରକ୍ଷା ପାଉଛନ୍ତି। ତାପରେ କଂଗ୍ରେସ ଆପ୍ ଲଞ୍ଚ କରିବ।